ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ +2 ପାସ୍ ପାଇଁ ନ୍ୟୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଓନ୍ଲି +2 ପାସ୍ ହିଁ ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଯାହା ବି ଭେକେନ୍ସି ଆସିଛି +2 ପାସ୍ ପାଇଁ, ତାକୁ ଥରୁ ଟିକେ ପଢ଼ି ନେବେ, ଡିଟେଲ୍ସ ଚେକ୍ କରିନେବେ ଏବଂ ଶେଷରେ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖିବାକୁ ପାଇବେ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହିଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଠୁ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ସେହିପରି ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା +2 ପାସ୍ ପାଇଁ କ'ଣ ସବୁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। ତେଣୁ କହି ରଖୁଛି, ଫାର୍ଷ୍ଟ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, କେଉଁଠୁ ଭେକେନ୍ସି ଆସିଛି ଜାଣି ରଖନ୍ତୁ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆମେ କହୁଛେ OSSC ତରଫରୁ ହିଁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ଅଲ୍ ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ, କ'ଣ ସବୁ ପୋଷ୍ଟ ଭେକେନ୍ସି ରହିଛି ନା ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ଯାହାକି ଆମେ କହୁଛେ ସର୍ଟକଟ୍ରେ JFTA ପାଇଁ ହିଁ ଭେକେନ୍ସି ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି, ଦେନ୍ ଏଲିଜିବୁଲ୍ ରହିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଜାଣି ରଖନ୍ତୁ, କେତେ ପୋଷ୍ଟ ଭେକେନ୍ସି ଆସିଛି ନା 67 ପୋଷ୍ଟ ଭେକେନ୍ସି ଆସିଛି। ଠିକ୍ ଅଛି। ଯେଉଁମାନେ ଏଲିଜିବୁଲ୍ ରହିବେ, ନିଶ୍ଚିତ ଭାବରେ ଅନଲାଇନ୍ ଆପ୍ଲାଏ ମଧ୍ୟ କରିନେବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଜାଣି ରଖନ୍ତୁ। ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ରହୁଛି। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 22 ଏପ୍ରିଲ 2022 ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହିବେ, ତେବେ 22 ଏପ୍ରିଲ ମଧ୍ୟରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ଯଦି ଆପଣ ପ୍ରଥମେ ଦେଖନ୍ତୁ, ଜେନେରାଲ ଆଣ୍ଡ OBC candidates ରହୁଛନ୍ତି, ତେବେ 200 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ କି SC, ST କିମ୍ବା PWD କ୍ୟାଣ୍ଡିଡେଟ୍ସଠୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଏବଂ ଜାଣି ରଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ହିଁ 200 ଟଙ୍କା ପେମେଣ୍ଟ କରିବେ। କିନ୍ତୁ ଯେଉଁମାନେ SC, ST and PWD candidates ରହୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ଯେଉଁ JFTA post vacancy ରହିଛି, ଏହାକୁ ପୁରା ଫ୍ରିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ଯେଉଁମାନେ ପେମେଣ୍ଟ କାଟିବେ, ଯେଉଁ ଜେନେରାଲ ଆଣ୍ଡ OBC candidates, ପେମେଣ୍ଟର ମୋଡ଼ଟା ରହୁଛି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କାଟିବେ। ଯେଉଁ 200 ଟଙ୍କା ରହୁଛି, ଆପଣ ଅନଲାଇନ୍ ଆପ୍ଲାଏ ଟାଇମ୍ରେ ମଧ୍ୟ ପେମେଣ୍ଟ କାଟିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଯେଉଁ ପୋଷ୍ଟ ଭେକେନ୍ସି ରହୁଛି JFTA ପାଇଁ, 67 ପୋଷ୍ଟ ଭେକେନ୍ସି ରହିଛି, ପୂର୍ବରୁ ମଧ୍ୟ କହିସାରିଛି। ଏବଂ ସାଲାରୀ ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କ ପାଇଁ ସାଲାରୀ ରହିବ 13,100 ପର୍ ମନ୍ଥ ରହିବ, ଯାହାକି ଫାର୍ଷ୍ଟ ଇୟର୍ ଆପଣଙ୍କୁ ପର୍ ମନ୍ଥ ହିଁ ରହିବ 13,100। ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତି ପ୍ରଥମେ ଦେଖନ୍ତୁ, କହି ରଖୁଛି, ଯେଉଁମାନେ +2 ଭୋକେସନାଲ୍ କରିଛନ୍ତି, କେଉଁଥିରେ ନା ଫିସରିଜ୍ରେ। ଜାଣି ରଖନ୍ତୁ, ଯଦି ଆପଣ +2 ଭୋକେସନାଲ୍ କରିଛନ୍ତି ଫିସରିଜ୍ରେ, ତେବେ ଆପ୍ଲାଏ କରିପାରିବେ ନିଶ୍ଚିତ ଭାବରେ। ସେପରି ସେକେଣ୍ଡରେ ମଧ୍ୟ ମେନସନ୍ ରହୁଛି କିମ୍ବା ଅର୍ରେ ମଧ୍ୟ ମେନସନ୍ ରହୁଛି ନା ଯେଉଁମାନେ +2 ସାଇନ୍ସ କରିଛନ୍ତି। ଜାଣି ରଖନ୍ତୁ, ଯେଉଁମାନେ +2 ସାଇନ୍ସ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ଅରେ ମଧ୍ୟ ମେନସନ୍ ରହୁଛି, ଆପଣ ଯେଉଁ +2 ଭୋକେସନାଲ୍ କରିଥିବେ କିମ୍ବା +2 ସାଇନ୍ସ କରିଥିବେ, ତା ସହିତ ଜାଣନ୍ତୁ, ME ସ୍କୁଲରେ କିମ୍ବା 10thରେ ଆପଣ ଓଡ଼ିଆ ସବଜେକ୍ଟ ମଧ୍ୟ ପଢ଼ିଥିବେ। ଜାଣି ରଖନ୍ତୁ, ଆପଣ +2 ଭୋକେସନାଲ୍ ପଢ଼ିଥିବେ, ତା ସହିତ ଏମ୍ଇରେ କିମ୍ବା HSCରେ ଆପଣ ଓଡ଼ିଆ ସବଜେକ୍ଟ ପଢ଼ିଥିବେ, ତେବେ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ +2 ସାଇନ୍ସ କରିଛନ୍ତି, 10thରେ କିମ୍ବା ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଯଦି ଓଡ଼ିଆ ପଢ଼ିଛନ୍ତି, ତେବେ ହିଁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଇ ଭେକେନ୍ସି ପାଇଁ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହୁଛି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ ସେକେଣ୍ଡ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଏ ଭେକେନ୍ସି ପାଇଁ ଯଦି ଆପଣ 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ମଧ୍ୟ କ୍ଲିୟର ହୋଇଯାଆନ୍ତୁ, ଯଦି ଆପଣଙ୍କର date of birth 2nd January 1983 to 1st January 2000 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଯଦି ଆପଣଙ୍କର ଏଜ୍ ଲିମିଟ୍କୁ ନେଇ କିଛି ବି ଡାଉଟ୍ ରହୁଛି, ତେବେ ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ କରିଦେବି। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଦେଖନ୍ତୁ, ଯେହେତୁ +2 ପାସ୍ ପାଇଁ ମାଗିଛି କ୍ୱାଲିଫିକେସନ୍, ତେଣୁ ମିନିମମ୍ ଏଜ୍ 18 ରହିବା ଥିଲା, କିନ୍ତୁ ମିନିମମ୍ ଏଜ୍ଟା 21 ମାଗୁଛି। ତେଣୁ ଯେଉଁମାନେ ଏଲିଜିବୁଲ୍ ରହିବେ, ସେମାନେ ହିଁ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜାଣି ରଖନ୍ତୁ, ପ୍ରଥମେ ତ ରହିବ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି। ଏହାର ମଧ୍ୟ syllabus and exam pattern mention ରହୁଛି, ଆପଣ PDFଟାକୁ ଚେକ୍ କରିପାରିବେ ଯେଉଁମାନେ ଏଲିଜିବୁଲ୍ ରହିବେ। ସେପରି ସେକେଣ୍ଡରେ ରହିବ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ଯାହାକି ଆମେ କହୁଛେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ଏ ଦୁଇଟି ମେଥଡ଼ରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ପ୍ରଥମ ଭେକେନ୍ସିର ଅପଡ଼େଟ୍। ନେକ୍ସଟ ଆସନ୍ତୁ ଜାଣିନେବା କି teaching and non teaching post ମଧ୍ୟ ଭେକେନ୍ସି ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୱେବସାଇଟ୍ ମଧ୍ୟ ରହୁଛି, ଆପଣ ଭିଜିଟ୍ କରିପାରିବେ। ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରତିଦିନ, ଆପଣ ଗୁଗୁଲରେ ମଧ୍ୟ ଭିଜିଟ୍ କରନ୍ତୁ www.odishajobnews.com। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହୁଛି। ସେପରି ସେକେଣ୍ଡ ଭେକେନ୍ସି ରହୁଛି, ଜାଣି ରଖନ୍ତୁ, କଲାମ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଫ୍ୟାକଲ୍ଟି ଏବଂ ଟିଚିଂ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ଯେମିତିକି +2 ସାଇନ୍ସ ପାଇଁ। ତେବେ ସବଜେକ୍ଟ ଗୁଡ଼ାକ ଜାଣି ରଖନ୍ତୁ, କେଉଁ ସବୁ ସବଜେକ୍ଟ ପାଇଁ ପୋଷ୍ଟ ସବୁ ଭେକେନ୍ସି ରହିଛି। ଯେମିତିକି ଫିଜିକ୍ସ ପାଇଁ ଭେକେନ୍ସି ରହୁଛି, କେମିଷ୍ଟ୍ରି, ମ୍ୟାଥ୍, ଜୁଲୋଜି, ସେପରି ରହୁଛି ବୋଟାନି ପାଇଁ ଭେକେନ୍ସି ରହୁଛି, ଇଂଲିଶ, ହିନ୍ଦୀ, ଓଡ଼ିଆ ଏବଂ IT subject ପାଇଁ ପୋଷ୍ଟ ସବୁ ଭେକେନ୍ସି ରହିଛି। ଏବଂ ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ PG କରିଛନ୍ତି, ତା ସହିତ ଫର୍ଷ୍ଟ କ୍ଲାସ୍ କ୍ୟାରିୟର ରହିଥିବ। ଯଦି ଆପଣ PG first class ରହିଛି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ସେକେଣ୍ଡରେ ଯେଉଁ ପୋଷ୍ଟ ଭେକେନ୍ସି ରହୁଛି ନନ୍ ଟିଚିଂ ପାଇଁ, ତେବେ ନନ୍ ଟିଚିଂ ପାଇଁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଭେକେନ୍ସି ରହୁଛି, ସେପରି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ଷ୍ଟୁଡେଣ୍ଟ କାଉନସିଲର ପାଇଁ ଭେକେନ୍ସି ରହୁଛି, ହଷ୍ଟେଲ ୱାର୍ଡେନ୍ ପାଇଁ ଭେକେନ୍ସି ରହୁଛି, କୁକ୍, ପିଅନ୍ ଏବଂ ସୁଇପର ପାଇଁ ଭେକେନ୍ସି ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଲୋକେସନ୍ ରହୁଛି ଏବଂ କହି ରଖୁଛି, ପ୍ରାଇଭେଟ୍ ଭେକେନ୍ସି ହିଁ ରହିଛି। ତେଣୁ ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ପ୍ରାଇଭେଟ୍ ଭେକେନ୍ସି ରହୁଛି, ନିଜର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ତେଣୁ କହି ରଖୁଛି, ଯେହେତୁ ପ୍ରାଇଭେଟ୍ ଭେକେନ୍ସି ରହିଛି, ତେଣୁ ଏ ଯେଉଁ ସେକେଣ୍ଡ ଭେକେନ୍ସିଟା ରହିଛି, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରନ୍ତୁ ନାହିଁ, ଯେହେତୁ ସାଲେରୀ ମେନସନ୍ ହେଇନି। ତେଣୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଟ୍ରାଏ କରନ୍ତୁ। ଏବଂ ଦେଖିପାରୁଥିବେ, ଯେଉଁ ଆଡ୍ରେସଟା ରହୁଛି, ଆପଣ ଚାହିଁଲେ ଏଇ ଆଡ୍ରେସରେ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟାଲ ଯୋଗେ ଆପଣଙ୍କର ବାୟୋଡାଟା ଏବଂ ଡକୁମେଣ୍ଟ ସବୁ ସେଣ୍ଡ କରିପାରିବେ କିମ୍ବା ଇମେଲ୍ ID ମଧ୍ୟ ମେନସନ୍ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଆପ୍ଲାଏ ମଧ୍ୟ କରିନିଅନ୍ତୁ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଏହାର PDF ସବୁକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଭଲ ଭାବରେ ଡିଟେଲ୍ ଚେକ୍ କରନ୍ତୁ, ପଢ଼ନ୍ତୁ, ତାପରେ ହିଁ ଆପ୍ଲାଏ କରନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।